2007ରୁ ଅନବରତ ଭାବେ ତହସିଲରେ ଡ୍ରାଇଭର ଭାବେ କାର୍ଯ୍ୟରେ ଯୋଗ ଦେଲେ। ସରକାର ମଧ୍ୟ ଡେଲି ଓଜେସରେ ଦରମା ଦେଲେ। ଆଉ ସରକାର ଓଡ଼ିଶା ଶାସନର ଯେମିତି ସରକାରୀ କର୍ମଚାରୀଙ୍କର I card ଥାଏ, ସେ I card ମଧ୍ୟ ମିଳିଲା। କିନ୍ତୁ ଦୁର୍ଭାଗ୍ୟର କଥା, 2022 ମସିହାରେ ଚାକିରିରୁ ଛଟେଇ କରିଦେଲେ। କାରଣ କ'ଣ ଦେଖେଇଲେ? ଯେତେବେଳେ ଜିପ୍ ଚଲାଉଥିଲେ, ଜିପ୍ର ଭାଲିଡେସନ୍ ସରିଗଲା ଏବଂ ଯେତେବେଳେ ଜିପ୍ ରାସ୍ତାରେ ଗଡ଼ିବାକୁ ଅସମର୍ଥ ହେଲା, ଜିପ୍ ରହିଲା ନାହିଁ ବୋଲି ଡ୍ରାଇଭରଙ୍କୁ ଚାକିରିରୁ ଛଟେଇ କରିଦେଲେ। ଏଭଳି ଏକ ସମସ୍ୟାରେ ବାରମ୍ବାର ପରିବାର ସହ ବୋଧେ ଏଥରକୁ ତିନି ଥର ଧରି ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ଏ ବେଗୁନିଆ ତହସିଲ ସାମ୍ନାରେ ପରିବାର ସହ ଧାରଣାରେ ବସିଥିବା ଡ୍ରାଇଭର, ଯିଏ ଆଗରୁ ସରକାରୀ ଗାଡ଼ି ଚଲାଉଥିଲେ, ସରକାରୀ ଚାକିରିର ମଧ୍ୟ ମାନ୍ୟତା ପାଇଥିଲେ, ସରକାରୀ ଚାକିରିର ମାନ୍ୟତା ପାଇଥିଲେ, ଯାହାକୁ ମଧ୍ୟ ବିଭିନ୍ନ ପୋର୍ଟାଲରେ ଦେଖିଲେ ସୁଭଦ୍ରା ସ୍କିମ୍ ହଉ, ରାସନ କାର୍ଡରେ ମଧ୍ୟ ସେ ପାଉନାହାନ୍ତି, ସୁବିଧା ପାଉନାହାନ୍ତି ଚାକିରି ନଥାଇକି ମଧ୍ୟ। ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଏଠି ବସିଛ, କ'ଣ ସମସ୍ୟା ହେଇଛି ତମର କହିଲ?
ଚାକିରି।
କେତେ ବର୍ଷ କାମ କରିଛ ଏଠି? କେତେ ବର୍ଷ?
ଏଠି 17 ବର୍ଷ ମୁଁ କାମ କରୁଥିଲି। 17 ବର୍ଷ ପରେ ମୋତେ ଛଟେଇ କରିଦେଲେ।
ସବୁ ପରିବାର କିଏ କିଏ ବର୍ତ୍ତମାନ ଅଛନ୍ତି, କେମିତି ବର୍ତ୍ତମାନ ପରିବାର ଚଳୁଛି?
ବହୁତ ବହୁତ କଷ୍ଟରେ ପରିବାର ଚଳଉଛୁ। ଏବେ ବର୍ତ୍ତମାନ ଦିନେ ଖାଇଲେ ଦିନେ ନାହିଁ, ବହୁତ ଅସୁବିଧାରେ ଚଳୁଛୁ ଆଉ।
ଆଉ ନିଶ୍ଚିତ ଭାବେ ଶୁଣୁଥିବେ, ପୁରା ପରିବାର ସହିତ ବୁଢୀ ମା ଅଛନ୍ତି, ପୁଅ, ଧର୍ମପତ୍ନୀ ଅଛନ୍ତି। ମା, କ'ଣ ହେଇଛି କହିଲେ? ପୁଅ କାହିଁକି ଏଠି ବସିଛ ପୁଅ ସହିତ?
ପୁଅ ସହିତ ବସିଛି ପରା, ପୁଅ କେମିତି ଖଟେଇକି ତା କୁଟୁମ୍ବ ବସିବ ବୋଲି। ଯୋଉଥିରେ ସରକାରୀରେ ଆଜିକାଲି କେତେ ଜିନିଷ ମିଳୁଛି, ଆମକୁ ମିଳିଲାନି। ସରକାରୀ ଆମର ଚାକିରି କରିଛି ବୋଲି, ସେଇ ଚାକିରିଟା ଆମର ଦରକାର।
କୋଉ ଚାକିରି ପୁଅ କରିଥିଲେ?
ଡ୍ରାଇଭର ଚାକିରି।
କୋଉଠି?
ଏଇ ବେଗୁନିଆ ଅଫିସରେ।
କୋଉ ଅଫିସ ଏଟା କି?
ତହସିଲ ଅଫିସ।
କେତେଥର ଏଥର ବସିଲେଣି, କେତେଥର ହେଲାଣି?
ତିନି ଥର ହେଲାଣି।
କେହି ଶୁଣୁନାହାନ୍ତି?
ନାଇଁ।
କଣ କଣ
କହୁଛନ୍ତି ତମେ ଯା, ଆମେ କାଲି ପରଦିନକୁ ଲେଖା ପଠେଇକି ଡକେଇବୁ, କରେଇବୁ, ଏମିତି କହୁଛନ୍ତି।
ଏଥର ପୁଣି ସେୟା ହେଲା, ସେଇ ସମସ୍ୟା।
ଏଇଆ ହେଲା ଯେ ଏଥରକ ଆମର ଯିଏ ହେଲେ ଗୋଟେ ଏଠି ମରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ବୁଢୀ ମାର କଥା, ସେମିତି କହୁଥିଲେ କୋଉ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ପରିବାର ଯୋଉ ଦୁଃଖ। ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ରଖି ପରିବାର ସହିତ, ପୁଅ, ପତ୍ନୀ ଆଉ ମାଙ୍କ ସହିତ ଧାରଣାରେ ବସିଛନ୍ତି। ଟିକେ ଶୁଣିଦେବା ତାଙ୍କ ପତ୍ନୀଙ୍କଠୁ। ନା, କଣ ହେଇଛି କହିଲେ, କଣ ପାଇଁ ବସିଛନ୍ତି ପରିବାର ସହିତ, କଣ ସମସ୍ୟା ହେଇଛି?
ଏମିତି ତ ସ୍ୱାମୀକି ବାହାର କରିଦେଲେ, ଏମିତି ଗାଡି ଚଲାଉଥିଲେ, ଏମିତି ଆମେ ହଇରାଣ ଚଳୁ, ଆମକୁ ନ୍ୟାୟ ଦରକାର ଆଉ।
ଦର୍ଶକ ବନ୍ଧୁ, ସରକାରଙ୍କ କି ବିଚିତ୍ର ନୀତି! ଜଣେ ଲୋକ 17 ବର୍ଷ ଧରି କାର୍ଯ୍ୟ କରିବା ପରେ ସରକାରୀ ଚାକିରିର ମାନ୍ୟତା ମିଳୁଛି। ଅନେକ ସ୍ଥାନରେ ଏ ତହସିଲ କାର୍ଯ୍ୟାଳୟରେ ମଧ୍ୟ ଅନେକ କର୍ମଚାରୀଙ୍କୁ ଠିକା ନିଯୁକ୍ତି ମିଳିଛି, କିନ୍ତୁ ଜଣେ 17 ବର୍ଷ ଧରି ସରକାରୀ ବାହନ ଚଳାଉଥିଲା ବେଳେ ତା ପାଇଁ ଅନ୍ୟାୟ ହେଇଛି ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି। ଆଉ ଏଠି ପୁରା ପରିବାର ସହ ଧାରଣାରେ ବସିଛନ୍ତି। ସେପଟେ ତହସିଲଦାର ମଧ୍ୟ କହିଛନ୍ତି, ଆମେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ ଏବଂ କ'ଣ କରିହେବ ଜିଲ୍ଲାପାଳଙ୍କଠୁ ମାଗିଛନ୍ତି ବା ଜିଲ୍ଲାପାଳଙ୍କ ପରାମର୍ଶ ଲୋଡ଼ିଛନ୍ତି। ତେବେ ପରିବାର ପକ୍ଷରୁ କୁହାଯାଇଛି, ଯେପର୍ଯ୍ୟନ୍ତ ଚାକିରି ବା ଥଇଥାନ ନ ମିଳିଛି, ଏଥର ତିନିଥର ଆଉ ଉଠିବାର ନାହିଁ। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନୁହଁ, ପୁରା କାଗଜପତ୍ରରେ ଆମକୁ ଚାକିରି ଦରକାର, ନହେଲେ ଏଠୁ ସପରିବାର ଉଠିବୁ ନାହିଁ। ତେବେ ସରକାର ଏ କଥାକୁ ଗୁରୁତର ସହ ନେବେ ଏବଂ ଯେଉଁଭଳି 17 ବର୍ଷ ଧରି ନିଜ ଶ୍ରମଦାନ କରିଛନ୍ତି, ନିଜ ପରିବାର ଧରି ଏଠି ନିଜ ଦୁଃଖ ଜଣାଇବା ପାଇଁ ବସିଛନ୍ତି, ତାଙ୍କ କଥାକୁ ଟିକେ ସରକାରଙ୍କ କାନରେ ପହଞ୍ଚୁ ଆଉ ସରକାର ଟିକେ ନ୍ୟାୟ ଦିଅନ୍ତୁ।